ତତୋ ଫଳ। ଯିଏ ଯେମିତି କର୍ମ କରିବ, ତାକୁ ସେମିତି ଫଳ ଭୋଗିବାକୁ ହିଁ ପଡ଼ିବ। ଆପଣଙ୍କ ଝିଅ ମାଡ଼ଖିଆ କର୍ମ କରିଛି, ତେଣୁ ମାଡ଼ ଖାଉଛି।
କଣ ଭୁଲ କରିଛି ମୋ ଝିଅ?
ଚରିତ୍ରହୀନାକୁ ଚରିତ୍ରହୀନା ବୋଲି କହିଛି, ଗୋଟେ ବେଶ୍ୟାକୁ ବେଶ୍ୟା ବୋଲି କହିଛି।
ସେଇଟା ତମର ବହୁତ ବଡ଼ ଭୁଲ। ମନେ ରହିଲା, ମନେ ରହିଲା, ଏମିତି କହିବାଟା ବହୁତ ବଡ଼ ଭୁଲ। ୟା ପରେ ତମେ ଆହୁରି ପନିଶମେଣ୍ଟ ପାଇବ।
ବାବୁ, କି ପନିଶମେଣ୍ଟ ଦେବେ? ବାହାଘର ସରିଛି, ଚତୁର୍ଥୀ ଯାଇନି, ମୋ ଝିଅ ତା ଶାଶୁ ଘରେ ମାଡ଼ ଖାଉଛି। ୟା ପାଇଁ କି କରୁଛନ୍ତି ଆପଣ?
ବାବା, ଆପଣ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣ କହୁଛନ୍ତି ବାସ୍ ନିଜ ଆଖି ଦେଖି ସାରିଛନ୍ତି। ସେଥିପାଇଁ ଏବେ ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଯେତେ ଶୀଘ୍ର ପାରୁଛନ୍ତି ଝିଅକୁ ନେଇ ଏ ଘରୁ ଚାଲିଯାଆନ୍ତୁ। ନାଇଁ ବାବା, ଦେଖନ୍ତୁ, ମାନେ ସିଏ ଯୋଉ ଭୁଲ କରିଛି, ଏ ଘରେ ରହିବାର କୌଣସି ପ୍ରଶ୍ନ ଉଠୁନି।
ବାବୁ, ମହାବେଦୀ ଉପରେ ତୁମ ହାତ ଧରି ସାରିଲା ପରେ ତୁମ ପାଦ ତଳେ ପରା ତା ଦୁନିଆ। ଘରୁ ଆସିଲା ପରେ ସେ ତା ବାପଟାକୁ ଝିଅ ଶାଶୁ ଦେଇ ଆସିଛି। କିଏ ଅଛି ଦୁନିଆରେ? କୋଉଠି ଯିବ ସିଏ?
ବାବା, ସେ କଥା ଆପଣ ଜାଣିଥିବେ। ଆପଣଙ୍କ ଝିଅ କୋଉଠିକି ଯିବ, କଣ କରିବ, ଦେଖ, ଆପଣ କହିବେ, ଆପଣଙ୍କ ଝିଅ କହିବ, ବାସ୍।
ଭୁଲ ହେଇଯାଇଛି ନା, ବହୁତ ବଡ଼ ଭୁଲ କରିଦେଇଛି ମୁଁ। କାହିଁକି ନା ତମେ ପିନ୍ଧେଇଥିବା ଶଙ୍ଖା, ତମ ହାତରେ ସିନ୍ଦୁର ଆଉ ତମରି କିଣା ମଙ୍ଗଳସୂତ୍ରକୁ ପିନ୍ଧି ସାରିବା ପରେ ମୁଁ ଭୁଲି ଯାଇଥିଲି, ପ୍ରକୃତରେ ମୁଁ ତମ ସ୍ତ୍ରୀ ନୁହଁ, ଯାହା ଖାଲି ନାମକୁ ମାତ୍ର ସ୍ତ୍ରୀ। ଭୁଲ ହେଇଯାଇଛି ମତେ, ବହୁତ ବଡ଼ ଭୁଲ କରିଦେଇଛି।
ଏଇଟା ଏବେ ସେମିତି ଭୁଲ ନୁହଁ। ମୋ ଆଗରେ ମୋ ଗାର୍ଲଫ୍ରେଣ୍ଡ ଅପମାନ କରୁଛ, ଏତେ କଟୁ କଥା କହିଛ ତମେ, କେତେ କେତେ ଲାଙ୍ଗୁଏଜ ୟୁଜ କରୁଛ ତମେ।
ଭୁଲ ଏବେ ଏଇଠି ତମରି ଆଖି ସାମ୍ନାରେ ମୁଁ ତାକୁ ଭୁଲ ମାଗିବି।
କଷ୍ଟ ହେଇଛି କି?
ଏଇ ଦେଖ, ଏ ଭଉଣୀ, ମୋର ଭୁଲ ହେଇଯାଇଛି ଭଉଣୀ, ମତେ କ୍ଷମା କରିଦିଅ। ଆଉ କହିବି।
ରୋହନ, ତମେ ଏଟାକୁ ଘରୁ ବାହାର କରିବ ନା ତମ ନମ୍ବରକୁ ବ୍ଲାକଲିଷ୍ଟ ପକେଇବି?
ଏଇ ଜନି, ଜନି, ଆରେ ସିଚୁଏସନ ବୁଝୁଛ? ଆରେ କଥା କଥା ସିରିୟସ୍ କଣ ପାଇଁ? ଆରେ କଣ୍ଟ୍ରୋଲ, ହୋଲ୍ଡ ଇଟ୍। ଦେଖ ଜନି, ତମ ସହିତ କଥା ହେଲା ମୁଁ ପାଗଳ ହେଇଯିବି। ଦିନରେ ଥରଟେ ଦେଖା ନ କଲେ ମୁଁ ସୁଇସାଇଡ୍ କରିଦେଇପାରେ।
ନାଇଁ, ସେମିତି କୁହନି ତମେ, ସେମିତି କୁହନି। ମୁଁ ସତ କହୁଛି, ମୋର ଭୁଲ ହେଇଯାଇଛି। ଏମିତି ଭୁଲ ଆଉ କେବେ କରିବିନି। ଏଇ ଦେଖ, ଦେଖ, ମୁଁ କାନ ଧରୁଛି, କାନ ଚାପୁଡ଼ା ଖାଉଛି, ଏଇ ବସ୍ ଉଠ ହେଉଛି, ଏଇ ଦେଖ। ଏ ମମି, ମୋର ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଇଛି, ମତେ ଥରକ ପାଇଁ କ୍ଷମା କରିଦିଅ ଭଉଣୀ। ଏମିତି ଭୁଲ ଆଉ କେବେ କରିବିନି, ମୁଁ ତମ ଗୋଡ଼ ଧରୁଛି।
ଛାଡ଼ ମୋ ଗୋଡ଼, ଛାଡ଼ କହୁଛି, ଆବେ ଛାଡ଼।
ବାଧ୍ୟ ହେଲି, ଆପଣଙ୍କ ଆଗରେ ଏସବୁ କାମ କରି ବାଧ୍ୟ ହେଲି। କହିଲା ପରେ ମାନିଲେନି ଆପଣ କାହିଁକି? ଯେତେ ଶୀଘ୍ର ପାରୁଛନ୍ତି ଝିଅକୁ ନେଇ ଯାଆନ୍ତୁ।
ତାହେଲେ ଆଉ କଣ କରିବି କହୁନା? ମଣିଷ ମାରିଲେ ପୁରା କ୍ଷମା ମିଳୁଛି। ଯଦି କହିବ ତାହେଲେ ମୁଁ ମୋ ମୁଣ୍ଡଟା କାଟିଦେବି, ହେଲେ ମତେ ଏ ଘରୁ ବାହାର କରିଦିଅନି। ଏ ଘରୁ ବାହାରି ଗଲେ ମୁଁ ଯିବି କୁଆଡ଼େ?
ମୋ ସାଙ୍ଗରେ ଯିବୁ। ଆମ ଘରକୁ, ସେଇ ଭଙ୍ଗା ଚାଳ ଘରକୁ, ଯୋଉଠି ଅଧା ପେଟ ଖାଇ ଦିନ କାଟୁଥିଲୁ, ସେମିତି ଦିନ କାଟିବୁ। ହେଲେ ଏଠି ରହିଲେ ତୁ ମରିଯିବୁ ଝିଅ, ମରିଯିବୁ ତୁ ଏଠି।
ହେଲେ ସତ ଭାଇ ତ ମଶାଣିକୁ ଯିବି ନା। ଏ ଦୁନିଆ କହିବ ବାବା, ମୋ ସ୍ୱାମୀଙ୍କ କାନ୍ଧରେ ମୁଁ ମଶାଣିକୁ ଯାଉଛି। ହେଲେ ଏଠୁ ଚାଲିଗଲେ ମୋ ସ୍ତ୍ରୀ ପଣିଆ, ମୋ ନାରୀ ପଣିଆ ଆଗରେ ହେଇଯିବନି। ଆଉ ତା ଛଡ଼ା ଆଉ ଜଣକୁ ଦେଇଥିବା କଥା ମୁଁ ରଖିପାରିବିନି ବାପା। ତାଙ୍କୁ ଦେଇଥିବା କଥା।
ଇଜି, ବାସ୍, ଭେରି ଇଜି। ମାନେ ଆଜିଠାରୁ ତମେ ସବୁ କିଛି ଭୁଲିଗଲେ ଚଳିବ, ଏଗ୍ରିମେଣ୍ଟର ଚାରିଟା ପଏଣ୍ଟ ଯେମିତି କେବେ ବି ଭୁଲି ନଯାଅ।
ନାଇଁ, ଭୁଲିବିନି, କେବେ ଭୁଲିବିନି।
ଆଜି କିଏ ଭୁଲ କଲ? No excuse, punishment. ଆଉ ସେ ପନିଶମେଣ୍ଟ ହେଉଛି, ଏଠି ସମସ୍ତଙ୍କ ଆଗରେ କାନ ଧରି ସେ ମଝିରେ 10 ଥର ବସ୍ ଉଠିବ।
ଠିକ ଅଛି।
ଷ୍ଟାର୍ଟ। ଠିକ ଅଛି।
ମୁଁ ରାଜି।
ନାଇଁ, ତୁ ନୁହେଁ, କାନ ଧରି ଉଠ ବସ ହବ ତୋ ବାପା।
ତମେ କ୍ଷମା ମିଳିପାରିବ ନା? ଯା ଯା, ଜାନି ଯାହା କହିବ ସେଇଆ ଦେଖ। ତା ନହେଲେ ତମେ ରହିବ ଘରେ, ଆମେ ରହିବୁ ବାହାରେ। କୋଉଠି ରହିବେ?
ହେଲେ ରୋହନ, ମୋ ବାପା ବୁଢା ଲୋକ।
ମା, ବେଳେ ବେଳେ ବୁଢା ବାପା ମାନେ ପିଲାମାନଙ୍କ ପାଇଁ ପୁରା ପିଲା ହେଇଯାଆନ୍ତି। ତୁ ଛୋଟଟେ ଥିଲୁ, ତତେ କନ୍ଦେଇବା ପାଇଁ, ରଗେଇବା ପାଇଁ ମୁଁ ତୋ ସହିତ ଲାଗେ। ତୁ ଖୁବ୍ ଜୋରରେ କାନ୍ଦୁ, ତତେ ବୁଝିବାକୁ ଯାଇ କହେ, ମୋ ସୁନା ଝିଅ, ଗେଲି ଝିଅ, କହିଲୁ କଣ କଲେ ତୋ ରାଗ ଶାନ୍ତି ହେବ? ଭଲ କରି କଥା କହି ପାରୁନଥିବା ମୋର ସେ କୁନି ଝିଅଟା ଆସି ଖୋଲି ଖୋଲି ପାଟିରେ କୁହେ,
ତମେ 10 ଥର ଉଠୁ ବସ ହୁଅ।
ଜାଣିଛି ଉପର, ଜାଣିଛି ଉପର, ଯେତେ ସଜାଡ଼ିଲେ ସଖୀ ହଉନି, ଦଇବ ଦାଉ ସାଜିଲା, ଦଇବ ଦାଉ ସାଜିଲା। ସପନ ସାରିନି ପଲକରେ, ସପନ ସାରିନି ପଲକରେ ଆସି ଅଦିନ ମେଘଟା କାହିଁ ବରଷିଗଲା ଓ। ସବୁ ଅଙ୍କ ଭୁଲ ହେଇଗଲା, ସବୁ ଅଙ୍କ ଭୁଲ ହେଇଗଲା, ସବୁ ଅଙ୍କ ଭୁଲ ହେଇଗଲା, ସବୁ ଅଙ୍କ ଭୁଲ ହେଇଗଲା।
ତ ଯାତ୍ରା ଧଉଳିର ସବୁ ଅଙ୍କ ଭୁଲ ହେଇଗଲା ନାଟକର ଏହି ଭାଇରାଲ ସିନ୍ଟି କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଏମିତି ନୂଆ ନୂଆ ଯାତ୍ରା ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଯାତ୍ରା ଅଫିସ୍ ଏଚ୍ଡିକୁ ସବସ୍କ୍ରାଇବ୍ କରିଦେବେ।